ମୁକାବିଲା କରିବ କିଏ? ପ୍ରଦୀପ ସ୍ୱାଧୀନ ଥିଲେ, ଏବେ ଦଳ ଅଛି। ଗଞ୍ଜାମ ବିଜେଡି ନେତା ପ୍ରଦୀପଙ୍କ ସାମ୍ନା ହେଉନାହାନ୍ତି କି ତାଙ୍କ ବିରୋଧରେ ମୁହଁ ଖୋଲୁନାହାନ୍ତି। ବିଜେଡି ଠିକଣା ପ୍ରଦୀପଙ୍କୁ ଜଣା। ବ୍ରହ୍ମପୁର ବିଜେଡି ସଂସଦୀୟ କ୍ଷେତ୍ର ନେଇ ଦ୍ୱନ୍ଦ୍ୱ। ଅବିଭକ୍ତ ଗଞ୍ଜାମ ରାଜନୀତିର ଭୂଗୋଳକୁ ନିଜ ପକେଟରେ ରଖୁଥିବା ନେତା ଆଜି ବିଜେଡିରୁ ବିଦା। ବିଜେଡି ବିଦା କରିଛି ସତ, କିନ୍ତୁ ତାଙ୍କର ସାହସ ଆଉ କଥାରେ ଦମ। ଗଞ୍ଜାମ ଜିଲ୍ଲା ବିଜେଡି ନେତାଙ୍କର ଭୟ ଏବେ ବି ଅଛି। ବିଜେଡିରୁ ବିଦା ହେଲେ, ଜେଲ୍ ଗଲେ, ତଥାପି ତାଙ୍କ ଦମ୍ଭୋକ୍ତି ଭାଙ୍ଗି ନାହିଁ। ଏହି ଦମ୍ଭୋକ୍ତି ପାଇଁ ବିଜେଡି ଡରୁଛି। ତାଙ୍କ ବିରୋଧରେ କଂଗ୍ରେସ ପ୍ରାର୍ଥୀ କରିଛି ରମେଶ ଚନ୍ଦ୍ର ପଟ୍ଟନାୟକଙ୍କୁ। 2019ରେ କଂଗ୍ରେସରୁ ଆସି ବିଜେଡିରେ ମିଶିଥିବା ଚନ୍ଦ୍ରଶେଖର ସାହୁ ବିଜେପି ପ୍ରାର୍ଥୀ ଭୃଗୁ ବକ୍ସିପାତ୍ରଙ୍କଠାରୁ 96,000 ଭୋଟରେ ବିଜୟ ଲାଭ କରିଥିଲେ। ସାନଖେମୁଣ୍ଡି ବିଧାୟକ ରମେଶ ଜେନାଙ୍କୁ ବିଜେଡି ବ୍ରହ୍ମପୁର ଏମ୍ପି ଟିକେଟ ଦେବା ପାଇଁ ଚର୍ଚ୍ଚା ହେଉଥିଲା। ପ୍ରଦୀପ ଏବଂ ରମେଶ ଲଢ଼େଇ କରି ବିଜେଡି ମଜା ନେବା ମୁଡ୍ରେ ଥିବା ଅଙ୍କ ଛିଡ଼ିଲା ନାହିଁ। ପ୍ରଦୀପଙ୍କ ଗଡ଼ ଗୋପାଳପୁର ବିଧାନସଭା ଆସନରୁ କଂଗ୍ରେସ ଛାଡ଼ି ବିଜେଡିରେ ବ୍ରହ୍ମପୁର ବିଧାୟକ ହୋଇଥିବା ବିକ୍ରମ ପଣ୍ଡାଙ୍କୁ ଗୋପାଳପୁରରୁ ପ୍ରାର୍ଥୀ କରିଛି ବିଜେଡି। ପ୍ରଦୀପଙ୍କ ସାଙ୍ଗେ ବ୍ରହ୍ମପୁର ଏମ୍ପି ଆସନରୁ ବିଜେଡିର କିଏ ଲଢ଼ିବ, ଏନେଇ ଚାଲିଛି ଅଙ୍କ କଷା। କାରଣ ପ୍ରଦୀପ ଏବେ ଆଉ ସ୍ୱାଧୀନ ନାହାନ୍ତି, ସେ ଏବେ ବିଜେପିରେ।
Wanna be IAS officer? Join TSC Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.
ସେ ବିଜେପିରେ, ଦଳ ତାଙ୍କ ସହ ଅଛି। ପ୍ରଦୀପକୁ ଟାର୍ଗେଟ କଲେ ଏକା ନୁହନ୍ତି, ଦଳ ମଧ୍ୟ ହାରିବ। କାରଣ ଅବିଭକ୍ତ ଗଞ୍ଜାମ ରାଜନୀତି 12 ବର୍ଷ ଧରି ପ୍ରଦୀପଙ୍କ ଇସାରାରେ ଚାଲୁଥିଲା। ଆଜି ବି ପ୍ରଦୀପକୁ ଖସିଯିବାର ରାସ୍ତା ଜଣା। ପ୍ରଦୀପ ଜିତିଲେ ହିରୋ, ହାରିଲେ ବି ହିରୋ। ବିଜେଡିର ବିରୋଧ ସତ୍ତ୍ୱେ ଗଞ୍ଜାମର ଜଣେ ହେଲେ ନେତା ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ମୁହଁ ଖୋଲିଲେ ନାହିଁ। ନେତାଙ୍କ ଠିକଣା ପ୍ରଦୀପକୁ ଜଣା। ପ୍ରଦୀପଙ୍କ ସାଙ୍ଗରେ ଲାଗିଲେ ପ୍ରଦୀପ ବି ଜବାବ ଦେବେ, ସେ କଥା ନେତା ଜାଣିଛନ୍ତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।